ଜୀବମୁକ୍ତି ଭାଗବତ ପ୍ରଥମ ଅଧ୍ୟାୟ। ଓଁ ଶ୍ରୀ ଗଣେଶାୟ ନମଃ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତ ଜୟମୁଦୀରୟେत्। ବେଦାନୁద్ధରତେ ଜଗନ୍ତି ବହତେ ଭୃଗଳମୃଦ୍ବିଧ୍ୱତେ ଦୈତ୍ୟାନ୍ତାରୟତେ ବଳିं ଛଳୟତେ କ୍ଷତ୍ରିୟं କୁର୍ବତେ ପୌଲସ୍ତ୍ୟं ଜୟତେ ହଳିं କଳୟତେ କାରୁଣ୍ୟମାତ୍ମତେ ମ୍ଲେଚ୍ଛାନ୍ମୂର୍ଚ୍ଛୟତେ ଦଶାକୃତିକୃତେ କୃଷ୍ଣାୟ ତୁଭ୍ୟं ନମଃ। କୃଷ୍ଣାୟ ତୁଭ୍ୟं ନମଃ। ନମ ବିଘ୍ନ ବିନାଶାୟ ସର୍ବସିଦ୍ଧିପ୍ରଦାୟ ଚ ଲମ୍ବୋଦର ଗଣାଧ୍ୟକ୍ଷ ଗୌରୀପୁତ୍ର ନମସ୍ତୁତେ। ଜୟ ଜୟ ଶ୍ରୀ ଗଜାନନ, ଜୟ ହେ ପାର୍ବତୀ ନନ୍ଦନ, ତୁମ୍ଭ ରୂପକୁ କରି ଧ୍ୟାନ କରେ ମୁଁ କୋଟିଏ ପ୍ରଣାମ। ସରସ୍ୱତୀ ମା ନମୋ ନମୋ, ତୋ ପାଦେ ପଶିଲି ଶରଣ, ମୋହର ଶରଣ ରଖିଣ, ତୁମ୍ଭର କୃପା କର ଦାନ। ପାଦରେ ପଶୁଛି ପାଦରେ କରୁଛି ପ୍ରଣାମ, ମନ କାମନା କର ପୂର୍ଣ୍ଣ। ଜୟ ଜୟ ହେ ନାରାୟଣ, ଜୟ ଜୟ ହେ ଭଗବାନ, ଜୟ ହେ ଶ୍ରୀ ରାଧାରମଣ, ଜୟ ଜୟ ହେ ପରମ ବ୍ରହ୍ମ, ଜୟ ଜୟ ହେ ଜନାର୍ଦ୍ଦନ, ଜୟ ହେ ପୁରୁଷ ଉତ୍ତମ। ମୋ ମନୋରଥ କର ପୂର୍ଣ୍ଣ, କରେ ମୁଁ କୋଟିଏ ପ୍ରଣାମ। 33 କୋଟି ଦେବଗଣ, ପଣ୍ଡିତ ଜ୍ଞାନୀ ଭକ୍ତ ଜନ, ଜ୍ଞାନୀ ବା ଅଜ୍ଞାନ ବ୍ରାହ୍ମଣ, ସମସ୍ତେ ନମସ୍କାର ଘେନ। ଅନ୍ୟ ଜାତିରେ ଯେତେ ଜନ, ତାହାଙ୍କୁ ମଧ୍ୟ ମୋର ମାନ୍ୟ। ଭାଇ ଭଗିନୀ ବନ୍ଧୁଗଣ, ବାଳୁତ ଯୁବା ଗୁରୁଜନ, ସଭିଙ୍କୁ ମୋହର ପ୍ରଣାମ। ଥିବାର ଦୋଷକୁ ନ ଘେନ। ଗଣ୍ଠ ମୂର୍ଖରେ ମୁଁ ଗଣନ, ପଢ଼ି ନାହିଁ ମୁଁ ବିଦ୍ୟାମାନ। ଅତି ଅଧାର୍ମିକ ଜୀବନ, କୃପଣ ନିଷ୍ଠୁର ଦାରୁଣ। ଧନ ଜନରେ ଅଛି ମନ, କୁଟୁମ୍ବ ଜଞ୍ଜାଳେ ପଡ଼ିଣ। ଏପରି ଥିବା ଠାରେ ଗୁଣ, ଏହା କି ଲେଖିବା ଭାଜନ। ଶୁଣନ୍ତୁ ଆହେ ସୁଜ୍ଞ ଜନ, ଯେମନ୍ତେ ହେଲା ଏ ପୁରାଣ। ରାତ୍ରେ ନିଦ୍ରିତ ଏକ ଦିନ, ଥିଲା ଯେ ନିଶାର୍ଦ୍ଧ ହୋଇଣ। ଦେଖିଲି ଆଶ୍ଚର୍ଯ୍ୟ ସ୍ୱପନ, କହୁଛି ଶୁଣ ବୁଝାଇଣ। ଜଣେଟି ବୃଦ୍ଧର ବ୍ରାହ୍ମଣ ଆସିଲେ ମୋର ସନ୍ନିଧାନ। ତ୍ରିକଚ୍ଛେ ଅଛନ୍ତି ପିନ୍ଧିଣ, ଗାମୁଛା ଅଣ୍ଟାରେ ଭିଡ଼ିଣ। ଉତ୍ତରୀ ପରାଏ ବସନ, ହୃଦରେ ଛନ୍ତି ପକାଇଣ। ଖଣ୍ଡେ ମୁଣ୍ଡରେ ଗୁଡ଼ାଇଣ, ଖଣ୍ଡିଏ ହସ୍ତରେ ଧରିଣ। ଦ୍ୱାଦଶ ତ୍ରିକଚ୍ଛ କାଟିଣ, ଯଜ୍ଞୋପବୀତ କନ୍ଧସ୍ଥାନ। କଣ୍ଠେ ତୁଳସୀ ମାଳା ମାନ, ନାଭି ପର୍ଯ୍ୟନ୍ତ ଲମ୍ବାଇଣ। କନ୍ଧରେ ବୁଜୁଳି ଧରିଣ, ସେଥିରେ ବାନ୍ଧି ବେଦମାନ। ଶ୍ରୁତ ସୂଚକୁ ଗୁଡ଼ାଇଣ, କୁଶକୁ ଅଛନ୍ତି ଧରିଣ। ଗଡ଼ୁକୁ ବାମ ହସ୍ତରେଣ, ଡାହାଣେ ପବିତ୍ର ଘେନିଣ। ତାଳ ଛତାକୁ ମୁଣ୍ଡାଇଣ, କଠାଉ ଅଛନ୍ତି ମାଳିଣ। ଏମନ୍ତ ରୂପରେ ବ୍ରାହ୍ମଣ ସ୍ୱପନେ ଦେଲେ ଦରଶନ। ଶ୍ରଦ୍ଧାରେ କହିଲେ ବଚନ, ଧର ମୁଁ ଦେବାର କଲମ। ଯାହା କରିବି ଉଚ୍ଚାରଣ, ତୁ ତାହା କର ହୋ ଲିଖନ। ମୁଁ ଥିବି ସେ କଲମ ମୁନ, ନିଜେ ସେ ଚାଲିବ କଲମ।
ତାହାଟି ହୋଇବ ପୁରାଣ, ମୁକତି ଭାଗବତ ନାମ। ଜୀବଟି ହୋଇବ ନିର୍ବାଣ, ଅଜ୍ଞାନୀ ପାଇଯିବେ ଜ୍ଞାନ। କିଛି ତୁ ଭୟ ନ କରିଣ, ଲେଖିବା ବେଳେ କର ଧ୍ୟାନ। ପଦ ନୋହିବ ବିସ୍ମରଣ, ନେଇ ତୁ ରଖ ଏ କଲମ। ଯେତେକ ଲେଖିବୁ ପୁରାଣ, ଜୀବନ କରିବେ ମୋକ୍ଷଣ। ମୋହର ଆଜ୍ଞାକୁ ପାଳିଣ, ପ୍ରଚାର କର ସର୍ବସ୍ଥାନ। ତାହାଙ୍କ ଆଜ୍ଞା ପରମାଣ, ଲେଖା ହୋଇଛି ଏ ପୁରାଣ। ଥରେ ଯେ କରିବ ପଠନ, ଗୁରୁ ନ ଥାଇ ହେବ ଜ୍ଞାନ। ଜ୍ଞାନରେ ପାଇବେ ନିର୍ବାଣ, ସୁଜନ ଜନମାନେ ଶୁଣ।